ସୂର୍ଯ୍ୟ ଆଉ ଦୁର୍ଗାକୁ ସାଙ୍ଗରେ ନେଇଯିବେନି ତ? ନା, ଯାହା ବି ହେଲେ ସୂର୍ଯ୍ୟ ଆଉ ମୋ ସାଙ୍ଗରେ ଦୁର୍ଗାକୁ ମୁଁ ସାଙ୍ଗରେ ଯିବାକୁ ବି ଦେବିନି। ଏଥିପାଇଁ ମତେ କିଛି କରିବାକୁ ପଡ଼ିବ। କ'ଣ କରିବି?
ହ୍ୟାଲୋ।
ଆପଣ ବୋଧେ ଶୋଇପଡ଼ିଲେଣି ଆଣ୍ଟି?
ଆରେ ନାଇଁ ନାଇଁ, କହ କ'ଣ ପାଇଁ ଫୋନ୍ କରୁଛୁ?
ସରି ଆଣ୍ଟି, ଆପଣଙ୍କୁ ଏତେ ରାତିରେ ଫୋନ୍ କରି ଡିଷ୍ଟର୍ବ କଲି।
କିଛି ଡିଷ୍ଟର୍ବ କରିନୁ, କ'ଣ ପାଇଁ ଫୋନ୍ କରୁଛୁ କହ।
ଆଣ୍ଟି, କାଲି ସୂର୍ଯ୍ୟ ଆଉ ମୁଁ ଲ୍ୟାଣ୍ଡ ଦେଖିବାକୁ ଯିବୁ ବୋଲି ଏକଥା ତ ଆପଣ ଜାଣିଛନ୍ତି। ହେଲେ ମୁଁ ଚାହୁଁନି ଆମ ସାଙ୍ଗରେ ଦୁର୍ଗା ଯାଉ ବୋଲି।
କିନ୍ତୁ ନୈନା, ସିଏ ତମମାନଙ୍କ ସାଙ୍ଗେ କାହିଁକି ଯିବ? ତମେ ତ ବିଜନେସ୍ କାମରେ ଯାଉଛ ନା, ଦୁର୍ଗାର ବିଜନେସ୍ ସାଙ୍ଗରେ କ'ଣ ସମ୍ପର୍କ?
ମୋର ସେ ଦୁର୍ଗା ଉପରେ ବିଶ୍ୱାସ ନାହିଁ ଆଣ୍ଟି। ଆମ ସାଙ୍ଗରେ ଯିବା ପାଇଁ ସେ ସୂର୍ଯ୍ୟଙ୍କୁ ନିଶ୍ଚୟ କହିପାରେ। ସୂର୍ଯ୍ୟ ଯେମିତି ସବୁବେଳେ ଦୁର୍ଗା ଦୁର୍ଗା ହଉଛନ୍ତି, ସେ କହିଲା ମାନେ ସୂର୍ଯ୍ୟ ତାକୁ ନିଶ୍ଚୟ ସାଙ୍ଗରେ ନେଇଯିବେ। ସେଇଥିପାଇଁ ଏତେ ରାତିରେ ଆପଣଙ୍କୁ ଫୋନ୍ କଲି। ଦୁର୍ଗା ଯେମିତି ସୂର୍ଯ୍ୟଙ୍କ ସାଙ୍ଗରେ ନ ଯାଏ ସେ ବ୍ୟବସ୍ଥାଟା ଆପଣ କରିବେ। ଯେମିତି ହେଲେ ଦୁର୍ଗାକୁ ଘରେ ଅଟକେଇ ରଖିବେ।
ତୁ ଜମା ବ୍ୟସ୍ତ ହନା ନୈନା, ତୁ କହିଦେଲୁ ସେତିକି ଯଥେଷ୍ଟ। ମୁଁ ଦୁର୍ଗାକୁ ଅଟକେଇବି, ସେ ତମମାନଙ୍କ ସାଙ୍ଗରେ ଯିବନି। You don't worry, take care, good night.
Good night.
Naina ଯାହା ଭାବୁଛି ଠିକ୍ ଭାବୁଛି। ମୋତେ ଯେକୌଣସି ପ୍ରକାର ହଉ ଦୁର୍ଗାକୁ ସୂର୍ଯ୍ୟ ସାଙ୍ଗରେ ଯିବା ପାଇଁ ଅଟକେଇବାକୁ ପଡ଼ିବ।
ଆରେ ଏତେ ଡେରି ହେଲାଣି ମୁଁ ଶୋଇଛି। ବଡ଼ ମାଙ୍କ ଘରକୁ ବି ଯିବାର ଅଛି। ଦେଖ, ରାତି ପାଇଗଲାଣି, ଉଠ, ଆମେ ପରା ବଡ଼ ମାଙ୍କ ଘରକୁ ଯିବା। ସୁନାଟା ପରା, ଏମିତି ଦୁଷ୍ଟାମି କରନି। ସେପଟେ ମୋର ବହୁତ କାମ ଅଛି। ମାଙ୍କ ପୂଜା ସାରିବି, ଘରେ କ'ଣ ସଉଦା ଅଛି କି ନାହିଁ ଦେଖିବି, ବାଲୁ କାକାଙ୍କୁ ଚିଠା ଦେବି, ସେ ଯିବେ ବଜାରରୁ ଜିନିଷ ଆଣିବା ପାଇଁ। ତମେ ଆଉ ଦୁଷ୍ଟାମି କରନି, ଉଠ, ଛାଡ଼।
ଆଉ ଟିକେ ପାଖକୁ ଆସ।
ମା ଡାକିଲେଣି। ଏତେ ଆଉ ଦୁଷ୍ଟାମି କରିବା ଭଲ କଥା ନୁହେଁ। ଉଠ, ଆଉ ଶୁଅନି। ଏତେ ଶୋଉଛ କଣ? ଉଠ, ଆମେ ଯିବା, ସେପଟେ ଡେରି ହେଲାଣି। ମୁଁ ଚା ନେଇକି ଆସୁଛି।
ଓ।
କାକା, କାକା, କାକା।
ହଁ ମା।
କାକା, ଏଇ ନିଅ, ମୁଁ ପରିବା ଆଉ ସଉଦା ପାଇଁ ଚିଠା କରିଦେଇଛି। ତମେ ବଜାର ଯାଇକି ଶୀଘ୍ର ନେଇ ଆସ। ମୁଁ ଯାଉଛି ଜୁଳିଆ ମଉସାଙ୍କୁ କହିବି କ'ଣ କ'ଣ ରନ୍ଧା ହବ, ମୁଁ କହିଦେଇକିନା ଯିବି।
ଯିବେ ମାନେ ଆପଣ ଆଉ ଛୁଆ ବାବୁ ଆଜି କୁଆଡ଼େ ଯାଉଛନ୍ତି କି?
ହଁ, ମୁଁ ଆଉ ତମ ଛୁଆ ବାବୁ ଆଜି ଟିକେ ବାହାରକୁ ଯାଉଛୁ, ଗୋଟେ ଜାଗା ଦେଖିବା ପାଇଁ କି।
ଆମେ ସିଆଡ଼େ ଖାଇବୁ, ଆମ ପାଇଁକି ରାନ୍ଧିବନି, କିନ୍ତୁ ଘରେ ଠିକ ସମୟରେ ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦବ, ହେଲା?
ଆପଣ ଜମା ଚିନ୍ତା କରନ୍ତୁନି ମା, ଜୁଳିଆ ଭାଇ ଆଉ ମୁଁ ସବୁ କାମ ଠିକ ସମୟରେ ଠିକ ଭାବରେ କରିଦେବୁ, ଜମା ବ୍ୟସ୍ତ ହୁଅନ୍ତୁନି।
ଆରେ, ତମକୁ ଜିନିଷପତ୍ର ଆଣିବାକୁ ତ ମୁଁ ଟଙ୍କା ଦେଇନି, ଯିବା ଆଗରୁ ମୋ ପାଖରୁ ଟଙ୍କା ନେଇଯିବ।
ହଁ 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 ମା।
ହଉ, ମୁଁ ଯାଇ ଦେଖେ ସେପଟେ ଜୁଳିଆ ମଉସା ଚାହା କଲେଣି ନା ନାହିଁ। କାକା, ଯିବା ଆଗରୁ ଟିକେ ଫୁଲ ତୋଳିଦବ।
ହଁ ହଁ, ମୁଁ ତ ଫୁଲ ତୋଳିବା ପାଇଁ ଯାଉଥିଲି, ଆପଣ ଡାକିବାରୁ ଅଟକି ଗଲି। ଠିକ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ଫୁଲ ନେଇ ଆସୁଛି, ହେଲା?
ତମେ ଆଜି ବହୁତ ଖୁସି ଅଛ ନା?
ଏକଥା ପୁଣି ତମେ ପଚାରୁଛ? ଆଜି ଏତେ ଦିନ ପରେ ତମେ ଆଉ ମୁଁ ଘର ବାହାରେ, ଆଉ ବାହାରେ ଏତେ ସୁନ୍ଦର ପାଗ, ଆଉ ଗାଡ଼ି ଭିତରେ କେବଳ ତମେ ଆଉ ମୁଁ, ଖୁସି କେମିତି ହେବି ନିଜେ?
ତମେ ଏତେ ଜୋରେ କାଇଁ ଗାଡ଼ି ଚଲାଉଛ? ଟିକେ ଧୀରେ ଚଲାଅ।
ହୁଁ ହୁଁ ଗାଡ଼ି ଧୀରେ ଚଲେଇବାକୁ ମୋତେ ବିଲକୁଲ ବି କୁହନି ଦୁର୍ଗା। ଆଜି ମୋତେ ଲାଗୁଛି ଯେମିତି ମୁଁ ତମ ସହିତ ଗୋଟେ ପକ୍ଷୀରାଜ ଘୋଡ଼ା ଉପରେ ବସିଛି, ଆଉ ପକ୍ଷୀରାଜ ଘୋଡ଼ା ଆକାଶରେ ଉଡ଼ି ଉଡ଼ି ଚାଲିଛି ଉପରକୁ, ଆହୁରି ଉପରକୁ।
କଣ ଦେଖୁଛ?
ଯୋଉ ଘରଟାକୁ କଳ୍ପନା ଭିତରେ ଦେଖୁଥିଲି, ତାକୁ ଆଜି ସତରେ ଦେଖିଲା ପରେ ଜାଣିପାରୁଛି ସତଟା କଳ୍ପନାଠୁ କେତେ ସୁନ୍ଦର।
ତାମାନେ ତମକୁ ଏଇ ଘରଟା ପସନ୍ଦ ହେଇଛି?
ବହୁତ ପସନ୍ଦ ହେଇଛି।
ମୋଠୁ ବି ଅଧିକ?
ହୁଁ।
ସତ କହୁଛ, ମୋଠୁ ବି ଅଧିକ?
ହଁ।
ଠିକ ଅଛି।
ଆରେ, କୁଆଡ଼େ ଯାଉଛ?
ଜାଣିନି।
ରାଗିଲ? କିନ୍ତୁ ମୋ ମନ କହୁଛି ତମେ ରାଗିଲ।
ନାଇଁ, ମୁଁ ରାଗିନି, କିନ୍ତୁ ଅଭିମାନ କରିଛି।
ଆଚ୍ଛା, ତାହେଲେ ମୋ ସୁନ୍ଦର ସ୍ତ୍ରୀ ମୋ ଉପରେ ଅଭିମାନ କରିଛି। ତାହେଲେ ଆପଣଙ୍କ ଅଭିମାନ ଭାଙ୍ଗିବାକୁ ମୋତେ କ'ଣ କରିବାକୁ ପଡ଼ିବ? କିନ୍ତୁ ମୁଁ ଜାଣିଛି।
ଇଏ କଣ କରୁଛ?
ଦେଖିଲେ ତ ଅଭିମାନ କେମିତି ଚୁଟକିରେ ଭାଙ୍ଗିଗଲା। ସତରେ ଦୁର୍ଗା, ମୁଁ ସବୁବେଳେ ଭାବୁଥିଲି ମୁଁ କେବେ ତମ ସହିତ ଏମିତି ଗୋଟେ ଜାଗାକୁ ଆସିବି। ଯାହା ହଉ, ଆଜି ଏତେ ଦିନ ପରେ ସେ ସ୍ୱପ୍ନ ମୋର ପୂରଣ ହେଇଗଲା।
ମତେ କଣ ଲାଗୁଛି ଜାଣିଛ? ଯେମିତି ଆମେ କୋଉ ଅତୀତକୁ ଫେରି ଯାଇଛେ, ଯୋଉଠି ତମେ ରାଜା ଆଉ ମୁଁ ରାଣୀ, ଆଉ ଏଇଟା ଆମର ରାଜପ୍ରସାଦ।
ସତରେ?
ଏଇଟା ଆମର ରାଜପ୍ରସାଦ।
ସତରେ?
ପ୍ରେମ ଆସେ କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ମନ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ମୁଁ ଜାଣି ନାହିଁ। ମନ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ଏଇଠି ଚା ନିଅ। ମୁଁ ତମକୁ ଉଠିବା ପାଇଁ କହିଲି ଆଉ ତମେ ଏଯାଏଁ ଶୋଇଛ। ଏଇ ଉଠ, ଉଠ। କଣ ହେଲା, ମତେ ଏମିତି ଚାହିଁଛ କଣ?
ସେ ପକ୍ଷୀରାଜ ଘୋଡ଼ା, ସେ ରାଜପ୍ରସାଦ, ସେ ରାଜାରାଣୀ, ସେ ମିଠା ମିଠା ଗୀତ ଆଉ ସେ ଲୁଚକାଳି ଖେଳ।
କଣ କହୁଛ ତମେ?
ମୁଁ ମୋ ଦୀପ୍ତିମୟୀ ରୂପଶ୍ରୀ ରାଣୀକୁ ଦେଖୁଛି।
ନିଶାରେ ଅଛ କି?
ଥିଲି। ଏତେ ସୁନ୍ଦର ସ୍ୱପ୍ନ ଦେଖୁଥିଲି, ତମେ ଆସି ମୋ ସ୍ୱପ୍ନଟା ପୁରା ଭାଙ୍ଗିଦେଲ।
ଠିକ ଅଛି, ତମେ ତାହେଲେ ଶୁଅ। ବଡ଼ ମାଙ୍କ ଘରକୁ ତ ଯିବାର ନାହିଁ, ମୁଁ ଯାଉଛି।
ଆରେ ଦୁର୍ଗା, ମୋ ଚାଟା ତ ଦେଇକି ଯାଅ।
କାହିଁକି? ତମେ ତ ଶୋଇକି ସ୍ୱପ୍ନ ଦେଖିବ ନା, ଚା ପିଇବା କଣ ଦରକାର?
ରାଣୀ ମୋର, କାହିଁକି ଏମିତି ରାଗୁଛ ସକାଳୁ ସକାଳୁ? ଏ ବାପା ସୂର୍ଯ୍ୟମଣି, ଉଠି ପଡ଼ରେ। ରାଣୀ ତମର ବହୁତ ରାଗିଛନ୍ତି। ନ ଉଠିଲେ ଚା କଣ, ଦିନ ଯାକ ଭୋକିଲା ରହିବାକୁ ପଡ଼ିବ, ଖାଇବାକୁ ବି ମିଳିବନି। ଦିଅ।
ଜୋକର କୋଉଠିକାର, ପିଅ।
ମା, ଚାହା।
ଚା କଣ ତୁ ଆଣିଛୁ? ଦୁର୍ଗା କାହିଁକି?
ସେ ଛୁଆ ବାବୁଙ୍କ ସାଙ୍ଗେ ବାହାରକୁ ଯାଉଛନ୍ତି ତ, ଫେରୁ ଫେରୁ ସନ୍ଧ୍ୟା ହବ। ଆଉ ଖରାବେଳ ଖାଇବା ପାଇଁ ବି ମନା କରିଦେଇଛନ୍ତି। ସେ ବାହାରିକି ଯିବା ପାଇଁ ଠିକ ହଉଛନ୍ତି, ସେଇଥିଲାଗି ମୁଁ ଚା ନେଇକି ଆସିଲି।
ତାମାନେ ଦୁର୍ଗା ବୋଧେ ସୂର୍ଯ୍ୟ ସାଙ୍ଗରେ ବିଜୟଲକ୍ଷ୍ମୀର ଘର ଆଉ ଜମି ଦେଖିବାକୁ ବାହାରୁଛି। ହଉ, ତୁ ଯା, ଚାଟା ଏଠି ରଖିଦେ।
ହଁ ମା।
ମୋର ସେ ଦୁର୍ଗା ଉପରେ ବିଶ୍ୱାସ ନାହିଁ ଆଣ୍ଟି। ଆମ ସାଙ୍ଗରେ ଯିବା ପାଇଁ ସେ ସୂର୍ଯ୍ୟଙ୍କୁ ନିଶ୍ଚୟ କହିପାରେ। ସୂର୍ଯ୍ୟ ଯେମିତି ସବୁବେଳେ ଦୁର୍ଗା ଦୁର୍ଗା ହଉଛନ୍ତି, ସିଏ କହିଲା ମାନେ ସୂର୍ଯ୍ୟ ତାକୁ ନିଶ୍ଚୟ ସାଙ୍ଗରେ ନେଇଯିବେ।
ନା, ଦୁର୍ଗାକୁ ମୁଁ ସୂର୍ଯ୍ୟ ସାଙ୍ଗରେ ଆଜି ଯିବାକୁ ଦେବିନି। ମୁଁ ତାକୁ ଯେମିତି ହେଲେ ଅଟକେଇବି। କିନ୍ତୁ ଏ କାମ ମୁଁ କରିବି କେମିତି?
ହ୍ୟାଲୋ ମା, ମୁଁ ଦୁର୍ଗା କହୁଛି।
ଦୁର୍ଗା, ଭଲ ହେଲା ମା ତୁ ଫୋନ କଲୁ, ମୁଁ ତୋରି କଥା ହିଁ ଭାବୁଥିଲି।
ମୁଁ ବି ତୋ କଥା ଭାବୁଥିଲି। ଆଚ୍ଛା, ଆଗ କହିଲୁ, ତୁ ଠିକ ସମୟରେ ଔଷଧ ଖାଉଛୁ ନା ନାହିଁ? ତୋ ଦେହ ଭଲ ଅଛି ତ?
ଭଲ ଅଛି।
ସତ କହୁଛୁ ନା ନାହିଁ?
ଆରେ ମା, ମୁଁ ତୋତେ ମିଛ କାହିଁକି କହିବି? ମୋ ଦେହ ଭଲ ଅଛି।
ଠିକ ସମୟରେ ଔଷଧ ଖାଉଛୁ ତ?
ଡାକ୍ତର ପରା କହିଛନ୍ତି ଠିକ ସମୟରେ ଔଷଧ ଖାଇବା ପାଇଁ। ଔଷଧ ଖାଇବିନି କେମିତି? ତୁ ତ ତୋ ଜେଜେମାଙ୍କୁ ଜାଣିଛୁ, ସବୁବେଳେ ଖାଲି ଔଷଧ ଖାଇଲୁଣି କି ନାହିଁ ପଚାରୁଛନ୍ତି, ଆଉ ନିଜେ ଆଣିକି ଔଷଧ ଦେଇ ଦେଇ ଯାଉଛନ୍ତି। ଏଥର ତ ତୁ ବୁଝିପାରୁଥିବୁ ମୁଁ ଔଷଧ ଖାଉଛି କି ନାହିଁ। ଦୁର୍ଗା, ମନଟା କାହିଁକି ଜମା ଭଲ ଲାଗୁନି। ବେଳ ପାଇଲେ ତୁ ଟିକେ ଇଆଡ଼େ ଚାଲି ଆସିବୁ ମା।
ଆସିବି ମା, କିନ୍ତୁ ପରେ। ଆଜି ମୁଁ ଆଉ ତୋ ଜ୍ୱାଇଁ ବଡ଼ ମାଙ୍କ ଘର ଦେଖିବାକୁ ଯାଉଛୁ।
ହଠାତ୍ ତାଙ୍କ ଘରକୁ କ'ଣ ପାଇଁ ଯାଉଛ?
ତୁ ତ ଜାଣିଛୁ ମା, ବଡ଼ ମାଙ୍କର ବାପା ତାଙ୍କର ଘର ଆଉ ସବୁ ସମ୍ପତ୍ତି ନାତୁଣୀ ବୋହୂ ନାଁରେ କରିଦେଇଥିଲେ। ସେ ଦୃଷ୍ଟିରୁ ସେ ଘର ଆଉ ସବୁ ସମ୍ପତ୍ତି ମୋ ନାଁରେ ଅଛି। ତ ଜ୍ୱାଇଁ ସେଠି ଗୋଟେ ହୋଟେଲ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆମେ ଦି ଜଣ ସେଇଠିକି ଯାଉଛୁ।
ଇଏ ତ ବହୁତ ଖୁସିର କଥା, ସୂର୍ଯ୍ୟ ତାଙ୍କ ମାଙ୍କ ଜାଗାରେ ହୋଟେଲ କରିବାକୁ ଯାଉଛନ୍ତି। ଏ କଥା ଯଦି ବିଜୟଲକ୍ଷ୍ମୀ ଭଉଣୀ ଜାଣିଥାନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ।
ସେଇ କଥା ଭାବିକି ମତେ ବି ବହୁତ ଦୁଃଖ ଲାଗୁଛି ମା। ଆଜି ଯଦି ସେ ଏଠି ଥାନ୍ତେ ତାହେଲେ ଆମେ ତାଙ୍କୁ ସାଙ୍ଗରେ ନେଇକି ଯାଇଥାନ୍ତୁ, କିନ୍ତୁ କ'ଣ କରିବା, ଆମ ଭାଗ୍ୟ ଖରାପ। ମାଙ୍କୁ ପାଇ ବି ଆମେ ପୁଣି ଥରେ ହରେଇଦେଲୁ। ସେ ପୁଣି ଘରକୁ ଫେରି ଆସିବେ ସେ କଥା ତ ମୋତେ ସ୍ୱପ୍ନ ଭଳି ଲାଗୁଛି। ଆଗକୁ କ'ଣ ହବ ସେ କଥା କେବଳ ମା ଅମ୍ବିକା ହିଁ ଜାଣନ୍ତି।
ଦୁର୍ଗା, ମା ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। କରିବା କରିବା ସବୁ ତାଙ୍କରି ହାତର କଥା। ତୁ ତ ଯେତେବେଳେ ମାଙ୍କୁ ଡାକିଛୁ, ମା ସବୁବେଳେ ତୋ ପାଖରେ ଠିଆ ହେଇଛନ୍ତି, ତୋର ସବୁ ଦୁଃଖ ଦୂର କରିଛନ୍ତି। ତେଣୁ ମାଙ୍କ ଉପରେ ଭରସା ରଖ ଆଉ ମାଙ୍କୁ ଡାକେ, ଦେଖିବୁ ତୋ ଶାଶୁ ନିଶ୍ଚୟ ଦିନେ ଦିନେ ଫେରି ଆସିବେ।
ହଉ ମା, ମୁଁ ଏବେ ଫୋନ୍ ରଖୁଛି, ଆଉ ଟିକେ ପରେ ଆମେ ବାହାରିବୁ।
ହଉ, ଠିକ ଅଛି।
ସତରେ ତୁ ସୂର୍ଯ୍ୟ ସାଙ୍ଗରେ ବିଜୟଲକ୍ଷ୍ମୀ ଘରକୁ ଯାଉଛୁ?
ହଁ ଜେଜେମା, ସେ ସେଠି ଗୋଟେ ହୋଟେଲ କରିବାକୁ ଚାହୁଁଛନ୍ତି। ଘରଟା ନ ଭାଙ୍ଗି କେମିତି କ'ଣ ହୋଟେଲ ତିଆରି ହବ ସେଠିକି ଗଲା ପରେ ସେ ଦେଖିକିନା କହିବେ। ମତେ ବି ତାଙ୍କ ସାଙ୍ଗେ ଯିବା ପାଇଁ କହିଲେ। ମୁଁ ଯେହେତୁ ସେ ଘର ଦେଖିନି, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି।
ଭଲ କଥା, ଅନେକ ଦିନ ହେଲା ତମେ ଦି ଜଣ ଏକାଠି କୁଆଡ଼େ ବୁଲିବାକୁ ଯାଇନଥିଲେ। ଯାଇଥାନ୍ତା ବା କେମିତି? ସୂର୍ଯ୍ୟ ତ ଉଠି ବସି ପାରୁନଥିଲା। ସେ ଯେ କେବେ ନିଜ ଗୋଡ଼ରେ ଠିଆ ହେବ ଏ ବିଶ୍ୱାସ ବି ଆମର ନଥିଲା। କିନ୍ତୁ ଯାହା ହଉ, ମା ଅମ୍ବିକାଙ୍କ ଦୟାରୁ ଆଉ ତୋରି ଚେଷ୍ଟାରୁ ସୂର୍ଯ୍ୟ ବି ପୁରା ଭଲ ହେଇଯାଇଛି। ଆଜି ତମେ ଦି ଜଣ ସାଙ୍ଗ ହେଇ ବୁଲିବାକୁ ଯାଉଛ, ଶୁଣିକି ଭାରି ଖୁସି ଲାଗିଲା। ଯା, ବୁଲାବୁଲି କରିକି ଆସିବୁ ଯା।
ଆସିବେ ଯେ, କିନ୍ତୁ ଆଜି ନୁହେଁ।
ମାନେ?
ମାନେ ଯାଉଛନ୍ତି ଯେତେବେଳେ 3-4 ଦିନ ବୁଲିକି ଆସନ୍ତୁ। ଏତେ ତର୍ବରେ ଆସିବା କ'ଣ ଦରକାର?
ସେ କଥା ତମେ କି ମୁଁ କହିଲେ କ'ଣ ହବ? ଯୋଉମାନେ ଯାଉଛନ୍ତି ସେ କଥା ସେମାନେ ବୁଝିବା ଦରକାର ନା। ଆଉ କ'ଣ ଦୁର୍ଗା, ତୋ ଜେଜେ ଯାହା କହୁଛନ୍ତି ସେଇଆ କରୁନ। ଆଜି ନ ଫେରି 2-4 ଦିନ ପରେ ଫେରିଲେ ଅସୁବିଧା କ'ଣ?
ନାଇଁ ଜେଜେମା, ସେ ସେଠିକି ବୁଲିବା ପାଇଁ ନୁହେଁ, ବିଜନେସ୍ କାମରେ ଯାଉଛନ୍ତି। ତା ଛଡ଼ା ନୈନା ବି ଆମ ସାଙ୍ଗରେ ଯିବେ। ଇଏ ବି ଏଇ କିଛି ଦିନ ହବ ଅଫିସ ଜଏନ୍ କରିଛନ୍ତି। ଆଉ ଅଫିସରେ ଏତେ କାମ ଅଛି ଯେ ସିଏ ଗୋଟେ ଦିନ ବି ବାହାରେ ରହିବା ତାଙ୍କ ପାଇଁ ଠିକ୍ ହବନି।
ମୋ ନାତୁଣୀ ବୋହୂ ତାହେଲେ ବିଜନେସ୍ କଥା ବି ବୁଝିଲେଣି?
କାହିଁକି ବୁଝିବନି? ସେ ପାଠଶାଠ ପଢିନି ନା ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ? ଅନୁସୟା ଯଦି ଅଫିସ କଥା ବୁଝିପାରୁଛି ତାହେଲେ ସିଏ କାହିଁକି ବୁଝିବନି? ମୁଁ ତ କହିବି ସିଏ ଅଫିସ ଯାଇ ସୂର୍ଯ୍ୟକୁ ତା କାମରେ ସାହାଯ୍ୟ କରିବା ଉଚିତ।
ନାଇଁ ଜେଜେମା, ମୁଁ ମୋ ଘରେ ଖୁସି।
ମୋ ଘର କାମ କରିବାରେ, ମୋ ଘର ଲୋକଙ୍କ କାମ କରିବାରେ ମୋତେ ବେଶୀ ଆନନ୍ଦ ମିଳୁଛି। ମୋର ଅଫିସ ଯିବା କିଛି ଦରକାର ନାହିଁ। ତା ଛଡ଼ା ଆପଣଙ୍କ ନାତିକୁ ଅଫିସ କାମରେ କାହାର ବି ସାହାଯ୍ୟ ଦରକାର ନାହିଁ, ସିଏ ଏକା ତାଙ୍କର ସବୁ କାମ କରିପାରିବେ।
ହଉ, ଆଜି ଯାଇକି ଯଦି ଆଜି ଫେରି ଆସିବ ତାହେଲେ ଶୀଘ୍ର ବାହାରି ଯାଅ, ଡେରି କରନି। ବିଜୟଲକ୍ଷ୍ମୀର ଘର ଚାବି ବୋଧେ ଅନୁସୟା ପାଖରେ ଅଛି।
ହଁ, ଚାବି ତ ମୁଁ ନିଜେ ତାଙ୍କୁ ଦେଇଥିଲି। ମୁଁ ଯାଉଛି, ତାଙ୍କଠୁ ଚାବି ନେଇ ଆସିବି।
ହଉ।
ମା, ଆମେ ଆଉ ଟିକେ ପରେ ବାହାରିବୁ, ମତେ ଚାବି ଦିଅନ୍ତୁ।
ଚାବି ତ ତୁ ରଖିଥିଲୁ।
ନାଇଁ ମା, ଆପଣଙ୍କର ବୋଧେ ମନେ ନାହିଁ, ସେଦିନ ପରା ଆପଣ କହିଲେ ଚାବି ହଜିଯିବ ବୋଲି ଆପଣଙ୍କୁ ଦେବା ପାଇଁ, ମୁଁ ତ ଆପଣଙ୍କୁ ଦେଇ ଦେଇଥିଲି।
ହଁ ହଁ, ମନେ ପଡ଼ିଲା ଯେ ଚାବି ତୋର କ'ଣ ଦରକାର? କାରଣ ସେଠି ଯୋଉ ଦରୱାନ ଅଛି ତା ପାଖରେ ତ ଆଉ ଗୋଟେ ପେୟାର ଚାବି ଅଛି ନା?
ଥାଇପାରେ, ତଥାପି ଚାବିଟା ଆମ ପାଖରେ ରହିଲେ ଭଲ ହବ ମା। ଯଦି ସେଠି ଦରୱାନ ନଥିବେ ତାହେଲେ ଚାବି ଖୋଲିକି ଆମେ ଘର ଦେଖିଦେବୁ।
ହଉ, ଦଉଛି ରହ। ନେ।
ମୁଁ ଆସୁଛି ମା।
ହଁ, ଆଉ ସୂର୍ଯ୍ୟକୁ କହିବୁ ଯେ ସେଠି ବେଶୀ ଡେରି କରିବନି, କାମ ସରିଲା ପରେ ଶୀଘ୍ର ଫେରି ଆସିବ।
ଆଜ୍ଞା।
ଯା। ଗୁଡ଼ି ହେଇକି ତୁ ଯେତେ ଉପରକୁ ଉଡ଼ିବାକୁ ଚାହୁଁଛୁ ଦୁର୍ଗା, ଉଡ଼ିଯା, କିନ୍ତୁ ଏ ଗୁଡ଼ିର ସୂତା ମୋ ହାତରେ ଅଛି। ମୁଁ ଯେତେବେଳେ ଚାହିଁବି ସୂତାକୁ ଟାଣିଦେବି ଆଉ ତୁ ତଳକୁ ଖସି ଆସିବୁ।